ଯେ ଆଜ୍ଞା ଦେଖନ୍ତୁ, ଯେଉଁମାନେ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ବାରମ୍ବାର ନିର୍ଯାତନା ଦିଆଯାଉଛି। ଯେମିତି କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କୁ ଆଇଆଇସି ମହାଶୟ ଧମକେଇ ଦେଇଥିଲେ, ଧମକ ଦେଇଥିଲେ, ତ ସେମିତି ଆଜି ବି ଇଂରେଜ ଶାସନ ସରିନି, ଏଇଠି ବି ବର୍ତ୍ତମାନ ନିରୀହ ଆଦିବାସୀ ଭାଇ ଭଉଣୀମାନଙ୍କୁ ଜୁଲମ ଦେଖାଯାଉଛି, ଦାଦାଗିରି ଦେଖାଯାଉଛି, ଥ୍ରେଟନିଂ ଦିଆଯାଉଛି, ମିଛ ମାଲି ମକଦ୍ଦମା କରାଯିବ ବୋଲି କୁହାଯାଉଛି। ତ ଆଜ୍ଞା, ଏଇ ଘଟଣାଟି ହେଉଛି ପାହାଳ ଥାନାର। ତ ପାହାଳ ଥାନାରେ ଆଜ୍ଞା ବର୍ତ୍ତମାନ ମୋର କ୍ଲାଏଣ୍ଟ ସୁକାନ୍ତ କୁମାର ବାରିକ, ତ ବର୍ତ୍ତମାନ ତାଙ୍କ କାମ କରୁଥିଲେ ସମସ୍ତ ଆଦିବାସୀ ଭାଇ ଭଉଣୀ। ଏଇ ଭଉଣୀ ଦେଖନ୍ତୁ, ଏଇ ଯେ ମୋ ପାଖରେ ଭଉଣୀ, ଆଦିବାସୀ ଭଉଣୀ ଛିଡ଼ା ହେଇଛନ୍ତି, ଆଙ୍କୁ ଆଜ୍ଞା ତଳେ ପକେଇ ଗୋଇଠା ମାରିବା, ଲାତ ମାରିବା, ତାଙ୍କ ତଣ୍ଟି ଚିପିବା, ଏଇଭଳିଆ ପ୍ରକାରର ଅତ୍ୟାଚାର କରିଥିଲେ, ଯେ କି ଗୁଣ୍ଡାରାଜ କରିଥିଲେ ଗୁଣ୍ଡାମାନେ। ତେଣୁ ଆଜ୍ଞା ମୋ କ୍ଲାଏଣ୍ଟର ପ୍ଲଟ୍ ହେଉଛି ଗୋଟେ ପ୍ଲଟ୍, ତାଙ୍କ ନାଁ ସୁକାନ୍ତ କୁମାର ବାରିକ। ତା ସହିତ ମୋ କ୍ଲାଏଣ୍ଟଙ୍କ ଦାଢ଼ରେ ଅଛନ୍ତି ଗିରୀଶ ଚନ୍ଦ୍ର ପ୍ରଧାନ। ତ ଆଜ୍ଞା ସେକେଣ୍ଡ ପ୍ଲଟ୍ ତାଙ୍କର ହେଲେ 204, ମୋ କ୍ଲାଏଣ୍ଟର 205। ତ 206 ପ୍ଲଟ୍ ଯେଉଁଟା ବିଶ୍ୱଜିତ ପ୍ରଧାନ, ତ ଆଜ୍ଞା ସିଏ ଡେଇଁକିରି ଆସୁଛନ୍ତି କେଉଁଟା 204 ପ୍ଲଟ୍କୁ ଡେଇଁକିରି 205 ପ୍ଲଟ୍କୁ ଆସୁଛନ୍ତି। ଏଇଟା ଆଜ୍ଞା କେମିତି ସମ୍ଭବପର ହେବ? ଆଇନ ତ ସମସ୍ତଙ୍କ ପାଇଁ ସମାନ ଅଛି। ତ ଆଜ୍ଞା ଯଦି ମୁଁ ଗଣ୍ଡଗୋଳ କରିବି ସିଭିଲ୍ ମ୍ୟାଟର, ତାହେଲେ ମୋ ପଡ଼ୋଶୀ କି ମୋ ସାଇଟ୍ରେ ମୁଁ ଗଣ୍ଡଗୋଳ କରିପାରିବି। ତ ଆଜ୍ଞା ମୋ ସାଇଟ୍ରେ ଗଣ୍ଡଗୋଳ ନ କରିକି ଯଦି ମୁଁ ଆଜ୍ଞା ଡେଇଁକିରି ଆଉ ଗୋଟେ ପ୍ଲଟ୍ରେ ଗଣ୍ଡଗୋଳ କରିବି, ତାହେଲେ ଆଜ୍ଞା ଏଇଟା କ'ଣ ହେଇପାରିବ? ତେଣୁ ନିହାତି କ୍ରମେ ଏହାର ସମାଧାନ ହେଇପାରିନଥିଲା, ଯେଉଁଟାକି ଆମର ପାହାଳ ଥାନାର ଜଣେ କିଏ sub inspector madam Preeti madam ଅଛନ୍ତି, ତ ସେମାନେ ମୋର କ୍ଲାଏଣ୍ଟକୁ ନେଇକରି ରାତି 2ଟା ପର୍ଯ୍ୟନ୍ତ ମାନସିକ ନିର୍ଯାତନା ଦେଇଥିଲେ, ଯେଉଁଟାକି ଆଦିବାସୀ ଭାଇ ଭଉଣୀ ବୋଲି ତାଙ୍କୁ ଧମକ ଚମକ ଦେଇଥିଲେ, ଟଙ୍କା ମାଗିଥିଲେ, ଥ୍ରେଟେନ୍ ଦେଇଥିଲେ, କାମ ବନ୍ଦ କରିଦେବେ ବୋଲି କହିଥିଲେ, ମିଛ କେସ୍ରେ ଫସେଇଦେବେ ବୋଲି କହିଥିଲେ। ତେଣୁ ନିହାତି କ୍ରମେ ଏହାକୁ ବର୍ତ୍ତମାନ ସହ୍ୟ ନ କରିପାରି ମୋର କ୍ଲାଏଣ୍ଟ, ଏଇ ଯେଉଁ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ମୁଁ ଆଜି ଲଢ଼େଇ କରୁଛି, ତ ସେମାନେ ସମସ୍ତେ ସିଏମ୍କୁ ଭେଟିବା ପାଇଁ ଆଜି ସିଏମ୍ଙ୍କ କ୍ୱାର୍ଟରକୁ ଆସିଥିଲେ। ଯଦି ସିଏମ୍ଙ୍କ ପାଖରୁ ନ୍ୟାୟ ନ ମିଳେ, ସେମାନେ ଆତ୍ମହତ୍ୟା କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହେଇଥିଲେ। କିନ୍ତୁ ମୁଁ କେବେ ଆଜି ପର୍ଯ୍ୟନ୍ତ କାହାକୁ ଆତ୍ମହତ୍ୟା କରିବାକୁ ଦେଇନଥିଲି। ମୁଁ ତାଙ୍କୁ ବୁଝାସୁଝା କରି ସିଏମ୍ଙ୍କ ପାଖରୁ ନ୍ୟାୟ ପ୍ରଦାନ କରିବା ପାଇଁ ତାଙ୍କ ସହିତ ସିଏମ୍ଙ୍କ ପାଖରେ ପହଞ୍ଚିଥିଲି। ଏଠି 4 ଜଣ ଏସିପି ସାର୍ ତ ସମସ୍ତେ ବୁଝେଇଥିଲେ। ସାଙ୍ଗେ ସାଙ୍ଗେ ପାହାଳ ଥାନାକୁ ମଧ୍ୟ ଇନଫର୍ମେସନ୍ ଯାଇଥିଲା। ଆଉ ତା ସହିତ ବର୍ତ୍ତମାନ ସମସ୍ତେ ରାଜି ହେଇଥିଲେ, ସନ୍ଧ୍ୟା ସୁଦ୍ଧା, ରାତି 8ଟା ସୁଦ୍ଧା ଆମର ଏ କେସ୍ ଫାଇନାଲ୍ ହେଇଯିବ, ସମାଧାନ ହେଇଯିବ ବୋଲି ବର୍ତ୍ତମାନ ସୁଦ୍ଧା ମୋତେ ପାହାଳ ଥାନାରୁ ପ୍ରତିଶ୍ରୁତି ମଧ୍ୟ ମିଳିଲା। ଏସିପିଙ୍କ ଫୋନରେ ଆଇଆଇସି ସାର୍, ଏସିପି ସାର୍, ପାହାଳ ଥାନାର ଯିଏ ଚାର୍ଜରେ ଅଛନ୍ତି, ସମସ୍ତେ ମୋତେ
ଯିଏ ନିର୍ଯାତନା ଦେଇଥିଲେ ବୋଲି, ଯିଏ ଦୁର୍ବ୍ୟବହାର କରିଥିଲେ, ଯେଉଁ ମହିଳା ପୋଲିସ ଅଧିକାରିଣୀ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ନା ହେବନି?
100% ଆଜ୍ଞା। ଏଇ ଯେଉଁ କାମଟି ଆଗ ନିର୍ଯାତିତା ହେଇଛନ୍ତି କିଏ, ଆଦିବାସୀ ଭାଇ ଭଉଣୀମାନେ, ତ ସେମାନଙ୍କୁ ବର୍ତ୍ତମାନ ଯଦି ଆଜି ଥାନାରୁ ନ୍ୟାୟ ମିଳିଗଲା, ଆମେ ଏସିପିଙ୍କୁ, ଡିସିପିଙ୍କୁ, କମିଶନରଙ୍କୁ, ଡିଜିଙ୍କୁ ମଧ୍ୟ ଲେଟର କରିବୁ, ସେଇ ମ୍ୟାଡ଼ାମକୁ ମାଲକାନଗିରି ଟ୍ରାନ୍ସଫର କରାଯାଉ। ସେଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମ୍ୟାଡ଼ାମ 2-4 ବର୍ଷ ରହିଲେ ତ ସେ ଜାଣିପାରିବେ ଯେ ଆଦିବାସୀ ଭାଇ ଭଉଣୀଙ୍କର କ'ଣ ଖାଦ୍ୟ, କ'ଣ ବସ୍ତ୍ର, କ'ଣ ବାସଗୃହ। ତ ସେଥିରେ 2-4 ବର୍ଷ ମ୍ୟାଡ଼ାମ, ପୋଲିସ ମ୍ୟାଡ଼ାମ ଚଳିଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ। ତେଣୁ ମ୍ୟାଡ଼ାମ କାହିଁକି ଆଜି ଯଦି ଆମ ରାଜ୍ୟରେ ମୋହନ ସାର୍ ଆଦିବାସୀ ସରକାର କି ମୋହନ ସରକାର ଅଛନ୍ତି ଆଦିବାସୀ ମୁଖ୍ୟମନ୍ତ୍ରୀ, ତାହେଲେ ଆଜ୍ଞା ଅନେକ ଆଦିବାସୀଙ୍କୁ କାହିଁକି ନ୍ୟାୟ ମିଳୁନି? ଏହାର ମାନେ ପ୍ରକୃତ ପରିଚୟ କାହିଁକି ପୋଲିସ ଦେଇପାରୁନାହାନ୍ତି? ପୋଲିସ କାହାଠୁ ମାନେ ପାୱାର ପାଉଛନ୍ତି ଆଦିବାସୀମାନଙ୍କ ଉପରେ ଦାଦାଗିରି କରିବା ପାଇଁ? ତାହା ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କିନ୍ତୁ ଏସିପି ସାର୍ 4 ଜଣ ସମସ୍ତେ ପ୍ରତିଶ୍ରୁତି ଦେଲେ, କହିଲେ କି ଆପଣମାନେ ଆଉ ଆଗକୁ ବଢ଼ନ୍ତୁନି, ଇଏ କେସ୍ ଇଜି କେସ୍, ଆପଣଙ୍କ ଫରରେ ବି ଅଛି। ଯାହା ମୋର ଡକୁମେଣ୍ଟ ଦେଖିଲେ, କାହିଁକିନା ବିନା ଡକୁମେଣ୍ଟରେ ମୁଁ ଆଜ୍ଞା କେଉଁଠି କଥା କୁହେନି। ତେଣୁ ନିହାତି କ୍ରମେ ଆଜି 7ଟା ସୁଦ୍ଧା ଏଇ ଯେଉଁ ଭଉଣୀମାନଙ୍କର କେସ୍ ରୁଜୁ ହେଇନି, ପୋଲିସ ରୁଜୁ କରିନଥିଲେ, ତ ରୁଜୁ କରିକି ସେମାନଙ୍କୁ ଆରେଷ୍ଟ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ଜଗନ୍ନାଥ ମୁଣ୍ଡା। ମୁଁ ସାଲିସାହି ବସ୍ତିରେ ରହେ ଆଜ୍ଞା। ମୋର ଘର ହେଉଛି କେଉଁଝର। ଆକ୍ଚୁଆଲି ମୁଁ ପେଟି କଣ୍ଟ୍ରାକ୍ଟର ଭାବରେ କାମ କରେ। ଏବେ 10-15 ଜଣ ଟିକେ ମିସ୍ତ୍ରୀମାନଙ୍କୁ ନେଇକି କାମ କରେ। ସେଇଦିନ ମାନେ 12 ତାରିଖ ରାତି ପ୍ରାୟ ଗୋଟେ ପାଖାପାଖି ଆମେ ଶୀଘ୍ର କାମ ସାରିକି ଯିବୁ ବୋଲି ପଛପଟରୁ ଆସିଲେ, ମାନେ ଆମର ପୁରୀ କେନାଲ ଏପଟରୁ 6 ଜଣ ଗୋଟେ ବାଇକ୍ରେ ନା 3ଟା ବାଇକ୍ରେ ଏ ଆମର ଏ ମେନ୍ ରୋଡ଼ ଆଡ଼ୁ, ଆମ ଏ ପାହାଡ଼ ଥାନା ପାଖ ଇଏ ଆମର ପୁରୀ କେନାଲ ସେଇଠି କାମ କରୁଥିଲୁ, ସେଇଠି ବାଡ଼ାବାଡ଼ି କଲେ, କହିଲେ ମୁଣ୍ଡା ସଡ଼ା, କନ୍ଦ ସଡ଼ା, ତୁମେ ପଳାଅ, କାମ ଛାଡ଼ିକି ପଳାଅ। ସେଇ ପାଖର ଲୋକ ଗୁଡ଼ା, ଏଇ ବଟୁ ପ୍ରଧାନ ଆଉ ଜିତୁ ପ୍ରଧାନ, 6 ଜଣ ଥିଲେ। ବାଡ଼ାଇଲେ। ତାପରେ ବାଡ଼ିରେ ଆଉ ଠେଙ୍ଗା ଫେଙ୍ଗା କ'ଣ ଧରିଥିଲେ। ରାତି ଅନ୍ଧାର, ସେଠି ଗୋଟେ ଆଲୁଅ ନାହିଁ, କିଛି ନାହିଁ। ଟ୍ରାନ୍ସଫର୍ମର ବସାଇଥିଲା, ସେଟା ବି ଭାଙ୍ଗି ଦେଇଛନ୍ତି। ଆମର ବୋରିଂ ବସିଥିଲା, ବୋରିଂ ବି ଭାଙ୍ଗି ଦେଇଛନ୍ତି। ଆଉ କାମ କରୁଥିଲୁ, ସେଇଟା ବି ଭାଙ୍ଗି ଦେଇଛନ୍ତି ସବୁ। ସେମିତି ଅନ୍ଧାର ଆମେ କେନାଲରେ ଧୋଇବାକୁ ଯାଇଥିଲୁ। ଆମର 6 ଜଣ ଥିଲୁ ଆଜ୍ଞା। ବାଡ଼େଇକି ତାପରେ ଆମେ ଥାନାକୁ ଗଲୁ ଏଫଆଇଆର୍ ଦେବା ପାଇଁ। କହିଲେ ଯା ପଳା, କନ୍ଦ ପଳା, କନ୍ଦ ସଡ଼ା, ମୁଣ୍ଡା ସଡ଼ା, ମାଝି ସଡ଼ା, ପଳା କାମ ଛାଡ଼ିକି ଏଇଠି କାହିଁ କାମ କରିବା ପାଇଁ ଆସୁଛୁ ଏଇଠି, ସେମିତି କହିଲେ ଆଜ୍ଞା। ଆରେ ଆମେ କାମ କରିବା ପାଇଁ ଆସୁଛୁ, ହଉ କାମ କରିବା ପାଇଁ ଆସୁ, କାମ କରିବା ଆମ କ'ଣ ଦୋଷ ହେଲା ଆଜ୍ଞା? ଆମ ଦୋଷ ତ କିଛି ନାହିଁ। ଯେଉଁଠି ଡାକିଲେ ସେଇଠି ଆମେ କାମ କରିବୁ, ଆଉ ୟାର ତାର କାମ କରିବୁନି ନା ଆଜ୍ଞା। ସେଇଭଳିଆ କହିଲେ। ସେଥିପାଇଁ ଆଉ ସେକେଣ୍ଡ ବାର କାମ କଲୁ, ଭାଙ୍ଗିଥିଲେ। ପୁଣି ଆଉ ଥରେ ଭାଙ୍ଗିଲେ, କହିଲେ ତୁମକୁ ଶୁଭା ଯାଉନାହିଁ, କାମ କରିବା ବନ୍ଦ କରାହେଇଥିଲା, କାହିଁ କାମ କରୁଛ ଏଇଠି? ସେଇଭଳିଆ ଧମକ ଜମକ କଲେ। ପୁଣି ଆଉ ଥରେ ଗଲୁ ଏଫଆଇଆର୍ ଦେବା ପାଇଁ। ପାହାଡ଼ ଥାନାର ପ୍ରୀତି ମ୍ୟାଡ଼ାମ୍ ରାତି ଗୋଟେ ସାରା ବସେଇଲେ ଆମକୁ। ଅଖିଆ ପିକିଆ କିଛି ଆମକୁ ଖାଇବାକୁ ଦେଇନାହିଁ କି କିଛି ନାହିଁ। ସେଇଠି ବସିଛୁ ବସିଛୁ। ତାପରେ ଆମ ସୁଶାନ୍ତ ସାର୍ଙ୍କୁ ଡାକିଲୁ, ସିଏ ଯାଇକି ଆମକୁ କହିଲେ ଯାଇ ଯା ପଳାଅ। ସେଇଭଳିଆ ଆମକୁ ନିର୍ଯାତନା କରୁଛନ୍ତି। ଆମକୁ ନ୍ୟାୟ ଦରକାର, ନହେଲେ ଠିକେଦାର ମୁଁ ନିଜେ ଆଜ୍ଞା। ଆଜ୍ଞା, ଏ ପିଲାଙ୍କୁ ନେଇକି କାମ କରେ ନା ଆଜ୍ଞା। ଆଜ୍ଞା, କାମର ସୁଶାନ୍ତ ବାରିକର କାମ ହେଉଛି ଆଜ୍ଞା, ଘର କାମ ହେଉଛି ଆଜ୍ଞା, ବିଲ୍ଡିଂ। ମାଲିକ କହିଥିଲା ଯେ ତାଙ୍କର କ'ଣ ହେଇଛି ଆମେ ସେଇଟା କ'ଣ ଜାଣିଛୁ? ଆମେ ତାଙ୍କର ଜମି ବିଷୟରେ କ'ଣ ହେଇଛି ସେଇଟା ତ ଆମେ ଜାଣିନୁ ନା। କାମ ଆମ କାମ ଦରକାର, ଯେଉଁଠି ଯିଏ ଡାକିଲା କାମ କରିବୁ ନା। ଆଉ ନାଇଁ, ଆମର ତ ଏଇ ଶତ୍ରୁତା ନାହିଁ। ତାଙ୍କର ଭିତରେ କ'ଣ ଶତ୍ରୁତା ହେଇଥିବ ସେଇଟା ଆମେ ଜାଣିନୁ ନା। ଆମେ ନ୍ୟାୟ ଚାହୁଁଛୁ। ଆମ ପାହାଡ଼ ଥାନାରେ ଯେତେ ତ ଦୁଇଥର ତିନିଥର ଏଫଆଇଆର୍ ଦେଲୁ, କେହି ଶୁଣୁନାହାନ୍ତି ଆଜ୍ଞା। କିଛି ନାହିଁ, ତୁମେ ଯାଅ ପଳା, ବୋଲାପଟା ନେଇକି ଅଇନାଡ଼େ ନେଇଯାଅ କହୁଛନ୍ତି। 10 ଲକ୍ଷ ଟଙ୍କାର ହଁ ନାଇଁ, ଜମା ଶୁଣୁନାହାନ୍ତି କେହି ଆଜ୍ଞା। ସେଇଦିନ ପ୍ରୀତି ମ୍ୟାଡ଼ାମ୍ ଥିଲେ। କ'ଣ ଆଉ ଆମେ ତ ଏଫଆଇଆର୍ ଦେବାକୁ ଦୁଇଟା ଆଜ୍ଞା। ହଁ, କହୁଛନ୍ତି ନାଇଁ ତୁମେ କାହିଁ ନିରୀହ ଆଦିବାସୀ କାହିଁ କାମ କରୁଛ ଏଇଠି, ପଳାଅ, ବୋଲାପଟା ନେଇକି ପଳାଅ କହୁଛନ୍ତି। ଆଉ କୁଆଡ଼େ ପଳେଇବୁ ତାହେଲେ? କାମ ଛାଡ଼ି କୁଆଡ଼େ ପଳେଇବୁ? ଆମେ ନ୍ୟାୟ ପାଇଁ ଆସିଛୁ ଆଜ୍ଞା। ସିଏମ୍ ସାର୍ଙ୍କୁ ଦେଖା କରାଇବୁ। ଆଉ ଆମ ନ୍ୟାୟ ପାଇଁ ଆମର ଆଦିବାସୀମାନଙ୍କର କ'ଣ ସେ ଇଏ ନା ଦଳ।
ଆପଣଙ୍କ ଜାତି ଭାଇ ବୋଲି ଆସିଛନ୍ତି ନା କ'ଣ ପାଇଁ ଆସିଛନ୍ତି?
ନାଇଁ, ଆପଣଙ୍କ ଜାତି ଭାଇ ବୋଲି ନାହିଁ, ଆମର ନ୍ୟାୟ ଦରକାର। ଯେମିତି ହେଲେ ବି ଆମର ତାକୁ ଆରେଷ୍ଟ କରୁନାହାନ୍ତି, କିଛି କରୁନାହାନ୍ତି। କାମ କର କି ନ କର ସେଇଟା କାମ କର ନାହିଁ କହୁଛନ୍ତି। କାମ କରିବୁ ନାହିଁ ଆଉ ତାହେଲେ କ'ଣ କରିବୁ ତାହେଲେ ଆମେ?
ମୋ ନାଁ ସଂଗ୍ରାମ ସାହୁ। ଇଏ ହେଉଛି ଜଗନ୍ନାଥ ମୁଣ୍ଡା, ସେ କାମକୁ ନେଇଛି ପେଟି କଣ୍ଟ୍ରାକ୍ଟର ହିସାବରେ। ମାଲ ମେଟେରିଆଲ ସୁକାନ୍ତ କୁମାର ବାରିକ ଦେବେ, ଲେବର କଷ୍ଟ ହିସାବରେ ଇଏ ନେଇଛି କାମ। ତା ପାଖରେ ମୁଁ ମିସ୍ତ୍ରୀ ହିସାବରେ କାମ କଲି, କିଏ ଲେବର ହିସାବରେ କାମ କଲା, ସେ ତାର ଯେମିତି ନେଇକି ଲୋକକୁ ସେ କାମ କରାଉଛି। ଇଏ 5-6 ମାସ ହେଲା କାମ ସେଠି ଷ୍ଟାର୍ଟ କଲାଣି। ବର୍ତ୍ତମାନ ଛତ ପଡ଼ିବା ଟାଇମ୍ ହେଲାଣି। ମାନେ ପ୍ରଥମେ ପୁଟିଂ ହେଲା, ଟାଇପ୍ ବିମ୍ ହେଲା, ବାଲି ଫିଲିଂ ହେଲା, ମେଣ୍ଟାଲିଂ ହେଲା, ତାପରେ କଲମ ଉଠିକି ଛତ ପଡ଼ିବା। ବର୍ତ୍ତମାନ ଛତ ପାଇଁ ଯେତେବେଳେ ସେଣ୍ଟରିଂ ଇଏ ଆରମ୍ଭ କଲା, ସେମାନେ ଆସି ସେଣ୍ଟରିଂ ଭାଙ୍ଗିଦେଲେ ଯେ କହିଲେ ଆମ ଜାଗା ସୁକାନ୍ତ କୁମାର ବାରିକି ମାଡ଼ି ବସିକି ନେଇଛି, ଆଉ ତେମେ କାହିଁକି ଏଠି କାମ କରୁଛ? ଏମାନଙ୍କୁ ଇଏ ଯେଉଁ ଭାଷା ଭାଷାରେ ଗାଳି ଗୁଲଜ କରିବା କଥା ସେମିତି ସେ କଲେ।
ମାନେ ଏଇଟା ଜାଗା ବାଡ଼ିକୁ ନେଇକି କଥା।
ହଁ, ଯଦି ଉଠିଲା ଆମେ କାମ କରୁଛୁ, ଇଏ ଲୋକ କାମ କରୁଛି କାହାର? ସୁକାନ୍ତ କୁମାର ବାରିକର। ସିଏ ଲୋକଙ୍କର ସୁକାନ୍ତ କୁମାର ବାରିକ ଯେଉଁ ପ୍ଲଟ୍ ଦେଖାଉଛନ୍ତି, ଗୋଟେ ପ୍ଲଟ୍ ଛାଡ଼ିକି ସେମାନଙ୍କର ଜାଗା ଅଛି ଯେ ସିଏ ଗୋଟେ ପ୍ଲଟ୍ ଡେଇଁକି ସୁକାନ୍ତ କୁମାର ବାରିକ ଜାଗା ଉପରେ କହୁଛନ୍ତି ଯେ ଆମର ଏଠି ଜାଗା ଆଡ଼କୁ ଅଛି। ପ୍ରଥମ ଥର ନେଇ ପାହାର ଏଫଆଇଆର୍ ଦିଆହେଲା, ପାହାଳ ଥାନାରେ ଦିଆହେଲା ଏଫଆଇଆର୍ ଯେ ଆମକୁ ଏମିତି ମାଡ଼ ଗାଳି କରିଛନ୍ତି। ଆଉ ଆମର ଯାଇକି ଆମେ 6 ନମ୍ବର ଯାଇକି ଆମେ ଯେଉଁ 6 ଜଣ ମାଡ଼ ଖାଇଥିଲୁ, 6 ଜଣଙ୍କୁ ଆମେ ସେଠୁ ଯାଇକି ଆମର ସେଠି ମେଡ଼ିକାଲ ସାର୍ଟିଫିକେଟ୍ ବନେଇ ଫେର ଏଫଆଇଆର୍ ଥାନା ଆମେ ନେଇ ଏଫଆଇଆର୍ ନେଇ ଥାନାରେ ଦେଲୁ। ଦେଲା ପରେ କୌଣସି ପ୍ରକାରେ ମନେକର ଆମେ ଏଫଆଇଆର୍ ଦେଲା ପରେ ଇନକ୍ୱାରିରେ ପୋଲିସ ବାଲା ପାହାଳ ଥାନାର କୌଣସି ଲୋକ ଆସୁନାହାନ୍ତି। ତାପରେ ଫେର ଏ ରିସେଣ୍ଟଲି 2-3 ଦିନ ତଳେ କାମ ହେଉଥିଲା, ସେମାନେ ତାଙ୍କ ଫ୍ୟାମିଲି ସହ ଆସି ଫେର ତାକୁ ଭଙ୍ଗା ରୁଚା ସବୁ କରିଦେଲେ।
କୋଉମାନେ?
ସେ ହଁ, ସେ ବୁଟୁ ପ୍ରଧାନର ତା ଫ୍ୟାମିଲି।
କେତେବେଳେ ଆସିକି ବାଡ଼ଉଛନ୍ତି କ'ଣ?
ସିଏ ରାତିରେ କରିଥିଲେ ଗୋଟେ ଥର। ଏଇଟା ପ୍ରାୟ 4ଟା ପାଖାପାଖି ହେବ, ମାନେ 4ଟା 4:30 ପାଖାପାଖି। ତାଙ୍କ ଫ୍ୟାମିଲି ପୁରା ଆସିଥିଲେ, ଲେଡ଼ିସ୍ ଫେଡ଼ିସ୍ ସବୁ ଆସି, ତା ସ୍ତ୍ରୀ, ତା ଝିଅ, ତାର ଆଉ ସବୁ ରିଲେଟିଭ୍ ଯିଏ ଆସିକି ତାକୁ ସୋଜା ଭଙ୍ଗା ଭଙ୍ଗି କରିଦେଲେ। ଆମେ ଫେର ଏଫଆଇଆର୍ ନେଇକି ପାହାଳ ଥାନା। ଇଏ ଯେତେବେଳେ ବାହାରିଲା, ମୋତେ କହିଲା, ଆ ତୁ ମୋ ସାଙ୍ଗରେ ଟିକେ ଯିବୁ। ମୁଁ ଆକୁ ନେଇକି ଗଲି। ମୁଁ ଭାବିଲି ଆମେ ନେଇ ସେଠି ମାନେ କିଏ ଜଣେ ବସିଥିଲେ, ଆମେ ନେଇ କହିଲା, କୁଆଡ଼େ ଆସିଛ? ଆମେ କହିଲୁ, ସାର୍, ଆମେ ମାନେ ଏଫଆଇଆର୍ ନେଇକି ଆସିଛୁ। ଇଏ କହିଲା, ନା ଚାଲ ମ୍ୟାଡ଼ାମ୍ କତିକି। ସେ ମ୍ୟାଡ଼ାମ୍ କତିକି ନେଇଗଲେ, ପ୍ରୀତି ମ୍ୟାଡ଼ାମ୍ କତିକି। ଯେତେବେଳେ ପ୍ରୀତି ମ୍ୟାଡ଼ାମ୍ କତିକି ନେଇଗଲେ, ପ୍ରୀତି ମ୍ୟାଡ଼ାମ୍ କତିକି ନେଲା, ପ୍ରୀତି ମ୍ୟାଡ଼ାମ୍ ସେଇଠୁ କ'ଣ କଲେ, ଆମକୁ ସବୁ ପଚାରିଲେ ତ କ'ଣ ହେଇଛି କ'ଣ ନାହିଁ। ସେ କହିଲେ, ତମର ସେଠି କାମ କ'ଣ, ତୁମେ କାହିଁ କାମ କରୁଛ, ତୁମେ ସେଠୁ ପଳାଅ, ମାନେ ତାକୁ କହିଲେ। ଇଏ କହିଲେ, ମ୍ୟାଡ଼ାମ୍, ମୁଁ ତ ପ୍ରଥମରୁ କାମ କରିଛି, ଯଦି ସେ ଲୋକଙ୍କର ଜାଗା ଥିଲା ସେ ପ୍ରଥମରୁ କାହିଁକି ଆମକୁ ମନା ନ କରୁଥିଲା ଯେ ମୁଁ ମୋର ସେଠି ଏତେ ପଇସା ଭଲାପଟା କିଣି ଭଲ ମନ୍ଦ କରିକି ଏତେ ପଇସା ଖର୍ଚ୍ଚ କଲା ପରେ 5-10 ଲକ୍ଷ।
ଯେ ହଉ, ସିଏ ତାଙ୍କର ଜାଗା ବାଡ଼ି କଥା, ଆପଣଙ୍କର ଆପଣଙ୍କୁ ଜଣେ କଣ୍ଟ୍ରାକ୍ଟ ଦେଇଛନ୍ତି ଯେ ଆପଣମାନଙ୍କର କେସ୍ଟା ଆପଣ ହେଲା, ଆପଣଙ୍କୁ ଯେଉଁ ମାଡ଼ ମାଇଲେ ସେମାନଙ୍କ ନାଁରେ କେସ୍ଟି ଦେଲେ। ଯଦି ଥାନା ନ ବୁଝିଲା, ତାହେଲେ ଆପଣ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଆସିବାର ମାନେ?
ଏତେ ତା କହିବା କଥା, କାହିଁକିନା ସିଏ ହେଉଛି କଣ୍ଟ୍ରାକ୍ଟର, ଆମେ ତା ପାଖରେ କାମ କରୁଛୁ। ଆମର ଯାହା ତାର ଯାହା ଲୋକସାନି ଭଲ ମନ୍ଦ ହେଉଛି ଭରିବ ସିଏ ଆମକୁ। ମନେକର ଆମେ ଆଜି କାମ କଲୁନି, କିନ୍ତୁ ଆମେ ତ ତାଠୁ ହାଜିରା ନେବୁ ନା, ଆମେ ତ ତାକୁ କେବେ ଛାଡ଼ିବୁନି। ସେ କହିଲା, ଚାଲ ଆମେ ମୁଖ୍ୟମନ୍ତ୍ରୀ କତିକି ଯିବା ଯଦି।
କ'ଣ ଥାନା କେସ୍ କ'ଣ ମୁଖ୍ୟମନ୍ତ୍ରୀ ଯାଇକି ବୁଝିବେ ନା କ'ଣ?
ସିଏ କହିଲେ ମୁଖ୍ୟମନ୍ତ୍ରୀ ବାସ ଆମେ ଯାଇ ଗୁହାର କରିବା ଯେ ସାର୍, ଆମେ ଆଦିବାସୀ ଲୋକ, ଆମେ ଏମିତି କାମ କରୁଛୁ, ଆଉ ସେ ଲୋକମାନେ ଆସି ଆମକୁ ଏମିତି ଆଉ ନିର୍ଯାତନା ଦେଉଛନ୍ତି, ଆଉ ଥାନା ବାଲା କୌଣସି ଷ୍ଟେପ୍ ନେଉନାହାନ୍ତି।
ଯେ ବର୍ତ୍ତମାନ କ'ଣ ଆଶା କ'ଣ କରୁଛନ୍ତି ସମସ୍ତେ?
ସମସ୍ତଙ୍କର ସିଏ ଠିକାଦାର, ସିଏ ଯାହା ତାର ଫାଇନାଲ୍ କରିବ। ତା କହିବା କଥା ଯେ ଆମେ ସେଠିକି ଯିବା, ଯଦି ମନେକର ଆମକୁ ନ୍ୟାୟ ନ ମିଳିବ, ଆମେ ଆମର କିରୋସିନି ଢାଳି ଆଣିକି ଆତ୍ମହତ୍ୟା କରିବା।
ମାନେ ଆତ୍ମାହୁତି କରିବାକୁ ବି ଭାବିଛନ୍ତି?
ହଁ।
ଇଏ ଠିକାଦାର ଆଗକୁ ଗଲେ, ଇଏ କ'ଣ ମାନେ ଥାନା କେସ୍ ଥାନାରେ ସଲ୍ଭ ହବ। ଯଦି ଥାନା ନହେଲା, ତାହେଲେ ତାଙ୍କ ଉପର ଅଧିକାରୀ ଅଛନ୍ତି, ଏସ୍ପିଙ୍କ ପାଖକୁ ଯିବେ, ନହେଲେ ନାହିଁ ଡିସିଙ୍କ ପାଖକୁ ଯିବେ, ସିପିଙ୍କ ପାଖକୁ ଯିବେ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆଇଲେ କ'ଣ ସିଏ କ'ଣ ତାର ବସିକି ଆକୁ ସଲ୍ୟୁସନ୍ କରିବେ ତାଙ୍କ ଘରକୁ ଆସିଲେ?
ସଜେସନ୍ ନାହିଁ, ଆମର ଥାନାରେ କୌଣସି ମାନେ ଅଭିଯୋଗ ଶୁଣାଯାଉନି। ଅଭିଯୋଗ ଜମା ଶୁଣାଯାଉନି, ସେଥିପାଇଁ ଆସିଛୁ। ଆଉ କ'ଣ, ଡିଜିପି କାଲି ଡିସି ସାର୍ ଯାଇଥିଲେ, ସେଇଠି କ'ଣ ସମାଧାନ କିଛି ଆମକୁ ପୁରା କିଛି ଦେଲେ ନାହିଁ। ହଁ, ଯାଇଥିଲେ, ଡକାଇଲେ, ସେମାନେ ଆସିଲେନି। ଯେଉଁମାନେ ବାଡ଼ାବାଡ଼ି କଲେ କି ଗଣ୍ଡଗୋଳ କଲେ ସେମାନଙ୍କୁ ଡକା ହେଲା, ସେମାନେ କିଛି ଆସିଲେନି। ତାପରେ କହିଲେ ଯାଅ, ତୁମର ଯାଅ, ତୁମେ ପଳାଅ, ସେମିତି କହିଲେ। ଆଉ ତାପରେ ଆଉ କ'ଣ କରିବୁ ଆମେ ତ ଏତେ ବିଷୟ ସେ ବାର ବାର ଭାଙ୍ଗୁଛନ୍ତି।
ବର୍ତ୍ତମାନ ଏଠି କ'ଣ ପାଇଁ ଆସ ଯଦି
ଆମେ ଦେଖେଇବୁ, ନ୍ୟାୟ ଦରକାର ଆମ।
ମିଳିଲେ କ'ଣ କରିବ?
ନ ମିଳିଲେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ?
ମାନେ ଏ କଥା ବି ମାଇଣ୍ଡକୁ ଭାବିକି ଆଇଛ?
ଭାଇକୁ ଯାଇଛି ପୁରା। ଆଉ ନ୍ୟାୟ ତ ନାହିଁ ଆମ ଇଏରେ, ଆଉ କ'ଣ କରିବୁ? ଆଉ ତାହେଲେ କାମ କରିକି କ'ଣ ଦରକାର ଆମର?
ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଅଛି, ଗ୍ରିଭାନ୍ସ ଯାଇକି ଆପଣ ଦେଇ କମ୍ପ୍ଲେନ୍ ଦିଅନ୍ତୁ, ନହେଲେ ଏଠି ଡିସିପି ଅଛନ୍ତି, ସିପି ଅଛନ୍ତି, ତାଙ୍କ ପାଖରେ ଅଭିଯୋଗ କରନ୍ତୁ। ଗୋଟେ ଥାନା ପାଇଁ ଆତ୍ମାହୁତି କରିବାକୁ ଆପଣ ଏତେ ଭାବୁଛନ୍ତି?
ହଁ, ନ୍ୟାୟ ନ ମିଳିଲେ ତ ସେୟା କରିବୁ, ଆଉ କ'ଣ କରିବା? ପିଲା ଯିବ ଭାସିବେ ଏକାଥରେ।
ରାତି 1
ଗୋଟେ।
ଆପଣ ଏତିକିରେ ନ୍ୟାୟ ଶେଷ ହେଇଗଲା? ଆପଣ ଏତେ ଏତେ ଜଲ୍ଦି ଧୈର୍ଯ୍ୟ ହରାଇ?
ଧୈର୍ଯ୍ୟ କେତେ ଥର କାହିଁ ରହିବୁ? ଆମେ ଗରିବ ଲୋକ, ଏତେ ଧାଇବୁ କାମ କରିବା ପାଇଁ? ଆମେ ଏ ତା ଏ ପାଖ ଦୁଆର ସେ ପାଖ ଦୁଆର ଏତେ କାହିଁ ଧାଇବୁ ତା ପାଇଁ?
ଇଲେକ୍ସନ ଟାଇମ୍ ଗୋଟେ ଥିଲା, ସେଇ ଟାଇମ୍ରେ ତ ଆପଣମାନେ ନେତା ମନ୍ତ୍ରୀ ବୁଝୁଥିଲେ। ଆପଣଙ୍କ ବିଧାୟକ ବି ଅଛନ୍ତି, ବିଧାୟକଙ୍କ ପାଖକୁ ଯାଉନାହାନ୍ତି?
ବିଦେବୀକୁ ଯାଇଥିଲୁ, କହିଲେ ହଁ ଚାଲ ମୁଁ ବୁଝୁଛି କହିଲେ।
ଚାଲ ବୁଝୁଛନ୍ତି କହିଲେ।
ଆଜ୍ଞା।
ତାହେଲେ ଏତେ ଜଲ୍ଦି ପୁଣି ଏତେ ଆଗକୁ ବାଢ଼ିବାକୁ କ'ଣ?
ଆଉ ଏତେ ସମୟ କାମଟା ବନ୍ଦ ହେଇଗଲା, ହେଇଯାଉଛି ନା ପୁରା ଆଜ୍ଞା। ଆଉ ଆମେ କେଉଁଠି ଖାଇବୁ ତାହେଲେ? ଦେଖ ଦିଅନ୍ତୁ, ବୋଲାପଟା ପୁରା ନଷ୍ଟ ହେଇଗଲାଣି।
କିଛି ନାହିଁ।
କିଛି ସବୁ ଭାଙ୍ଗି ଦେଇଛି।
ଏତେ ଜିନିଷ ଏତେ ଦାମରେ ଜିନିଷ ଗୁଡ଼ା କିଣା ହେଇଛି, ତାହେଲେ ସେ ବଲାପଟା ନଷ୍ଟ ହେଉଛି, ତାହେଲେ ଆଉ ଥରେ ପୁଣି ଆହୁରି କେଉଁଠି ପଇସା ପାଇବ? ଆଉ ପଇସା ପାଇଲେ ସିନା ଆମେ ଜିନିଷପତ୍ର ଆଣିବୁ, ଆଉ ଥରେ କରିବୁ।
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେଉଁ ମୁଁ କହିବା କଥା କି ଯେଉଁ ଗୋଟେ ଆପଣ ଯେଉଁ ଏ ଯେଉଁ ଭାବିକି ଗୋଟେ ଏଡ଼େ ବଡ଼ ଷ୍ଟେପ୍ ନେଉଛନ୍ତି, ମୁଖ୍ୟମନ୍ତ୍ରୀ ବାସଭବନ ଯାଏଁ ଆସିଲେଣି, ପୁଣି ଆହୁରି କ'ଣ କ'ଣ କରିବେ ବୋଲି କଥା କହିଲେଣି, ଯେ ଏସବୁ କ'ଣ ଆପଣ ନିଜେ ଭାବିଛନ୍ତି ନା ଆଉ କିଏ ଆପଣଙ୍କୁ
ନିଜେ ନିଜେ, ଆମକୁ କେହି କହିନାହାନ୍ତି, ଆମ କହିବାର କେ ନାହିଁ। ଆମ ସ୍ୱ ଇଚ୍ଛାରେ ଆମେ ମାନେ ଆତ୍ମହତ୍ୟା କରିବୁ।
ଜାଣିପାରୁଛ, ଏଇଟା ଗୋଟେ 144 ଏରିଆ, ଗୋଟେ ଆପଣଙ୍କ ଉପରେ ଗୋଟେ ବଡ଼ ଚାର୍ଜସିଟ୍ ବି ଲାଗିପାରେ।
ହଁ, ସେ ଲାଗିଲେ କ'ଣ କରିବା ଆଜ୍ଞା? ଆମର ନ୍ୟାୟ ତ ନାହିଁ, ଆଉ କ'ଣ କରିବୁ ଆମେ? ନ୍ୟାୟ ମିଳେ ବାସ୍, ନ୍ୟାୟ ଦିଅନ୍ତୁ।
ଲାଷ୍ଟ କଥା ଯେ ଆଜି ଏଠି କ'ଣ ମୁଖ୍ୟମନ୍ତ୍ରୀ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ ନା କ'ଣ କରିବେ?
ହଁ, ଅପେକ୍ଷା କରିବୁ, ବସିବୁ ଏଠି ଆଜ୍ଞା। ନା।
ଏଠି ଯୋଉ ପୋଲିସ ଏସ୍ପି ହେରିକା ଅଛନ୍ତି, ତାଙ୍କୁ ଆପଣ ରିପୋର୍ଟ ଦେଇକି ଗଲେ ହବନି କାମ?
ସାର୍ ବୁଝିପାରିବେ, ତାହେଲେ ଯାହା ନ୍ୟାୟ ଦେବେ ସେ ଅନୁସାରେ କାମ କରିବୁ।
ଯୋଉଠି ନ୍ୟାୟ ମିଳିବ ଆପଣ ସେଇଠି ରହିବେ?
ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଉ କିଛି ଅଧିକ ଆଶା ଥିଲା କି?
ନାଇଁ, ଅଧିକ ଆଶା ଫାଶା ଆମର କିଛି ନାହିଁ ଆଜ୍ଞା। ଆମର ନ୍ୟାୟ ଦରକାର ସେତିକି। ହଁ, ନ୍ୟାୟ ହେଲେ ଆମର ସରିଲା କାମ।
ତାହେଲେ ଯଦି କୁହାହବ କି ଗ୍ରିଭାନ୍ସ ଲେଖା ଦିଅ ବୋଲି, ତାହେଲେ ଆପଣ ଯାଇକି ଦେବେ?
ହଁ ଆଜ୍ଞା, ହଁ।
କିନ୍ତୁ ନ୍ୟାୟ ଦରକାର।
ଆଜ୍ଞା, ନ୍ୟାୟ ଦରକାର।
ତେବେ ନ୍ୟାୟ ଆଶା ନେଇକି ଏଇ ଯେଉଁ ଖାସ କରିକି ଲେବର ସେଣ୍ଟର ଆଉ ତାପରେ ଇଏ ତ ତାଙ୍କର ଠିକାଦାର ଅଛନ୍ତି, ଏମାନେ ତାଙ୍କର ନ୍ୟାୟ ଆଶା ନେଇକି ଅଛନ୍ତି। ଦେଖାଯାଉ ଯେ ଆଙ୍କୁ ନ୍ୟାୟ ମିଳୁଛି ନା ମିଳୁନି, ଯଦି ମିଳୁଛି ତାହେଲେ କେଉଁ ରୂପରେ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।